ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ
ମତେ ଏଇଟା ବି ଦରକାର।
ସାୟନ ବେଶୀ ଦୁଷ୍ଟ ହେଲାଣି ଏଥର। ସେ ବେଶୀ ଯେତେ ବଡ଼ ବଡ଼, ଦିନକୁ ଦିନ ଯେତେ ବଡ଼ ହେଉଛି, ସେତେ ସେ ସେତେ ଦୁଷ୍ଟ ହେଉଛି।
ସେତେ ଦୁଷ୍ଟ ହଉଛି।
ତାପରେ ରଖ ବାବୁ, ଏମିତି କରିବାନି। ମୁଁ ସବୁ ଯାହା ସାଇଜ୍ କରି ରଖିଲି। ଏବେ ସେ ବାତ୍ୟା ପାଇଁ କ'ଣ 3-4 ଦିନ ସ୍କୁଲ ଛୁଟି ହେଲା, ପୁରା ମୁଣ୍ଡ ଖରାପ। ଆଉ ଆଜି ହେଲା ଆଜି ସ୍କୁଲ ଓପେନ୍ ହେଇଗଲାଣି, କିନ୍ତୁ
ଆଜି 5 ଡେଜ୍ ଛୁଟି। ଆଜି ରେଜଲ୍ଟ ମୋର।
ଆଜି ତାର ରେଜଲ୍ଟ।
କିନ୍ତୁ ମୁଁ ଦେଇନଥିଲି, କାହିଁକିନା ବହୁତ ସ୍କାଇ ପଳେଇଥିଲା।
ତ ଆଜି ତାର ରେଜଲ୍ଟ ବାହାରୁଛି, କିନ୍ତୁ ସାୟନ ତ ଏକ୍ଜାମ୍ ଦେଇନି, ତ ସେଥିପାଇଁ ଆଉ ରେଜଲ୍ଟ ଆଉ କ'ଣ ଦେଖିବୁ?
ମାମା, ଆଜି ରେଜଲ୍ଟକୁ କାଇଁ ଗଲନି କି?
ଆଜି ତ ତୁ ତ ଏକ୍ଜାମ୍ ଦେଇନଥିଲୁ ନା, ରେଜଲ୍ଟ କ'ଣ ଦେଖିବୁ?
କିନ୍ତୁ ବଡ଼ ପିଲାମାନେ ଯୋଉ ସାଇନ୍ସ।
ଓହୋ, ସେଇଟା ଏବେ ହଉନି, ସେଇଟା ହେଇସାରିଥିଲା। ସିଏ ମାନେ ତାଙ୍କର ଏକ୍ଜିବିସନ୍ ହେଲା ହେଇଥାଏ, ତ ସେଗୁଡ଼ା ଦେଖିବା ପାଇଁ ମୁଁ ଯାଇଥାନ୍ତି, ମାନେ ସେଗୁଡ଼ା ହଉନି କିଛି। ତ ବହୁତ ଜଣର ଡାଉଟ୍ ଥିଲା ସାଙ୍ଗମାନେ, ମମିଙ୍କର କ'ଣ ହେଇଥିଲା, କେମିତି କ'ଣ ସିଏ ଚାଲିଗଲେ, ଆଉ ରିଜନ୍ କ'ଣ, ଏସବୁ।
ପୁରା ପଳେଇଲେ।
ତ ହେଲା ଛୁଟି ପାଇଁ ସବୁ ଘରେ ରହିକି ଆହୁରି ବିରକ୍ତ। ଏମିତି ତ ସାୟନ ପ୍ରାୟ ଯେତେବେଳେ ମାନେ ଅଗଷ୍ଟ ମାସରେ ସେ ପୁରା 15 ଡେଜ୍ ତାର ସ୍କୁଲ, ତାର ତାକୁ ଦେହ ଭଲ ହେଲାନି, ଆପଣମାନେ ଜାଣିଛନ୍ତି। ତାପରେ ମୋର ଦେହ ଖରାପ ହେଇଗଲା। ଏମିତି ହେଇକି ତାର 15 ଡେଜ୍, ମୋର 7 ଟୁ 8 ଡେଜ୍, ଆଉ ସ୍କୁଲ ଛୁଟି, ଏମିତି ପୁରା ମାସେ ଦେଢ଼ ମାସ ହେଲା ସେ ସ୍କୁଲ ଯାଇନି କହିଲେ ଚଳେ। ଆଉ ମାନେ ତାର ଏବେ ବି ତାକୁ ଯେତେବେଳେ ପାଠ ପଢ଼ିବାକୁ ବସେଇଲେ, ସେ up down, up down, up down ହେଇକି ତାର କନଷ୍ଟାଣ୍ଟ ରହୁନଥିଲା। ଗୋଟେ ଛୋଟ ଛୁଆ ଯାହା ହେଲେ ପାଠ ପଢ଼ାର ପୁରା ଏକ୍ଜାମ୍ ବି ଦେଲାନି ସିଏ। ମାନେ ଏକ୍ଜାମ୍ରେ ବି ଯେଉଁ ମାସେ ଯେଉଁ ପାଠ ପଢ଼ିଥାନ୍ତା, ଆଉ ସେଇଟା ବି ହେଲାନି। ତ ଏଇଭଳିଆ ସାଇନ୍ସ ଏକ୍ଜାମ୍ ଦେଇନି, ତ ସେଥିପାଇଁ ତା ରେଜଲ୍ଟ ହେଉଛି ଆଜି 0। ତୁ କ'ଣ ପାଇଛୁ ସବୁ ଚାପ୍ଟରରେ? 0 ହେଲା। ଆଉ ତୁ ତ ଏକ୍ଜାମ୍ ଦେଇନୁ, ଆଉ କ'ଣ? ତ ସାଙ୍ଗମାନେ, ପଏଣ୍ଟ କଥା ମାନେ ତ ହେଲା ମମିଙ୍କର କେମିତି କ'ଣ ହେଲା ସବୁ ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି। ଆଉ ସେ ଭିତରେ ମୋର ବି କ'ଣ ହେଇଥିଲା, ମୁଁ ତ ମାନେ ଗଣେଶ ପୂଜା ବ୍ଲଗ୍ ଆପଣମାନେ ଦେଖିଛନ୍ତି। ଗଣେଶ ପୂଜା ପରେ ମମିଙ୍କୁ, ମୋ ମମି ଆସିଥିଲେ। ମୋ ମମି ଆସିକି, ମମିକୁ ଗଣେଶ ପୂଜା ପରେ ଛାଡ଼ିକି ଆସିଲି। ଆସିବାର ଦିନେ 2 ଦିନ ପରେ ମୋତେ ଟିକେ ଜ୍ୱର ଜ୍ୱର ଏମିତି ଲାଗିଲା। ମାନେ 8-9 ବେଳୁ ଟିକେ ଜ୍ୱର ଲାଗୁଥାଏ, ଭଲ ଲାଗୁଥାଏ ଏମିତି। ତ ତାପରେ ମୋ ଡେଟ୍ ଗୁଡ଼ା ବି ମୋର ପର୍ଟିକୁଲାର ମନେ ଅଛି, କାହିଁକିନା ସାୟନର ଯେହେତୁ ଏକ୍ଜାମ୍ ଆସୁଥିଲା, ତ ତାକୁ ମୁଁ କେମିତି ପଢ଼େଇବି ରିଭିଜନ୍ ନ କଲେ? ତା ଦେହ ଖରାପ ଥିଲା, ସେ ବିଲକୁଲ ପଢ଼ିନି। ଆଉ ତାପରେ ମୋତେ ମୋର ଆରମ୍ଭ ହେଇଗଲା। ମୁଁ ହଁ, ତାର ଟିକେ ଦେହ ଭଲ ହେଲା, ଆଉ ମୁଁ ନେବି। ତାର ଫେନ୍ସି ଡ୍ରେସ୍ ଥିଲା, ସେ ସେଥିରେ ସୁଭାଷ ଚନ୍ଦ୍ର ବୋଷ ହେଇଥିଲା। ମୁଁ ଗୋଟେ ସର୍ଟସ୍ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ସେଇଦିନ ସେଇଟା ହେଲା 14।
ଦେଖିନଥିବ ମତେ ଲାଗୁଛି।
ଦେଖିଛନ୍ତି ସମସ୍ତେ, ନ ଦେଖିଥିଲେ ଦେଖିବେ। ସାୟନର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଥିଲା। ତ ସେ ଟିକେ ଟିକେ ଜ୍ୱର ହେଲା ତାକୁ, ଫିର୍ ବି ଚାଲୁଥିଲା। ସେ 14 ପର୍ଯ୍ୟନ୍ତ ଥକା ଲାଗୁଥିଲା, ଏମିତି ଚାଲିଥିଲା। ତାପରେ ଟିକେ ବେଶୀ, ସେତେବେଳେ ମମି ପୁରା ଭଲ ଥିଲେ। ଆଉ କାହିଁକି ମମି ପୁରା ସେତେବେଳେ ଭଲ ଥିଲେ। କିଛି ବି ଇଭେନ୍ ମମିଙ୍କର ଲାଷ୍ଟ ପର୍ଯ୍ୟନ୍ତ ସେ ତାଙ୍କର କିଛି ସେମିତି ସିଭିୟର୍ ଦେହ ଖରାପ ହେଇନଥିଲା। ଏମିତି କିଛି ବି ଆମେ ତ ଭାବି ହିଁ ନଥିଲୁ ଏମିତି ଗୋଟେ ଦିନ ହେବ, ଆସିବ ଏମିତି। ମାନେ ଏଇଟା ଗୋଟେ ପୁରା ବାହାରେ। ଆଉ ଖାସ୍ କରି ତାର 6-7 ଦିନ, ମାନେ 14ରୁ, 14 ନାହିଁ, 16ରୁ, 16, 14ରୁ ତ ଟିକେ ଟିକେ ଦେହ ଖରାପ ହେଲା। ସେଥିରେ ବି ମୁଁ ମ୍ୟାନେଜ୍ କରୁଥିଲି। ରାତିରେ ରୁଟି କିଣାକିଣି କରି ଆଣିଦେଉଥିଲେ ବାବା ହେଲା, ଆଉ ସକାଳେ କି ସିଏ କେତେବେଳେ ରୋଷେଇ କରିଦେଉଥିଲେ। ମୋତେ ଟିକେ, ମୁଁ ମେଡ଼ିସିନ ଡୋଲୋଟେ ଖାଇସାରିଲା ପରେ ମୋତେ ଟିକେ ଭଲ ଲାଗୁଥିଲା। ମୁଁ ରୁଟି ଟିକେ, ଡାଲମା ଟିକେ, ଭାତ ଟିକେ ପ୍ରେସରରେ କରିଦେଉଥିଲି, କି ଭଜା ଟିକେ, ଡାଲି ଟିକେ ଏମିତି କରିଦେଇ ଗଲା 16 ପର୍ଯ୍ୟନ୍ତ। 16ରେ ଏତେ ତାପରେ ପୁରା ଜ୍ୱର ଆସିଲା, ବହୁତ ଜୋର କଣ୍ଟିନ୍ୟୁଅସ୍ ଜ୍ୱର ଆସେ। ଆଉ ତ ଏଇଭଳିଆ ହୁଏ। ତା ମାନେ ଆମ ଘରେ ମାନେ ବିଶ୍ୱକର୍ମା ପୂଜା ଚାଲିଥିଲା। ଘରେ ଏତେ ସମସ୍ତେ କୁଣିଆ ମୈତ୍ର, ଭୋଜି ଭାତ, ଫିର୍ ବି ମୁଁ ସେଇ ଦିନ ବିଶ୍ୱକର୍ମା ପୂଜା ଦିନ ମୁଁ 10ଟା, ଦିନ 10ଟାରୁ ସକାଳୁ ଉଠିଛି, ଆଉ ଥରେ ମେଡ଼ିସିନ ଖାଇକି ମମିକୁ ବ୍ରେକଫାଷ୍ଟ କରେଇଦିଏ ଯେମିତି ହେଲେ ବି। ଆଉ ସେ ବାବା ତ ଏପଟ ସେପଟ ହେଉଥିବେ। ବାବା ବି ରାତିରେ ଯେହେତୁ ମମିଙ୍କର କେୟାର ନେବାକୁ ପଡ଼େ, ତ ବାବା ପ୍ରାୟ ରାତିରେ ଦୁଇ ତିନି ଥର ଉଠନ୍ତି କହିକି ଯେମିତି ହେଲେ ସକାଳଟା ମୁଁ ଚେଷ୍ଟା କରେ ମ୍ୟାନେଜ୍ କରିଦେବା ପାଇଁ। କିନ୍ତୁ ଯେତେବେଳେ ଧୀରେ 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 4-5 ଦିନ ହେଇଗଲା, ମୋ ଦେହଟା ବିଲକୁଲ ଭଲ ହେଲାନି। ତା ମା ଆଉ ବଡ଼ ଆତା ଆସିଲେ। ମା ତ ଆସିଲେ ବି ଏକୁଟିଆ କିଛି କରିପାରିବେନି, ସେଥିପାଇଁ ବଡ଼ ଆତା ସିଏ ବି ତାଙ୍କର ଶ୍ରାଦ୍ଧ ଥିଲା, ଯେହେତୁ ପିତୃପକ୍ଷ।
ସାଟରଡେ।
ହଁ, ଯେହେତୁ ପିତୃ ହୁଁ, ପିତୃପକ୍ଷ, ଯେହେତୁ ପିତୃପକ୍ଷ ଶ୍ରାଦ୍ଧ, ଆତା ବି ଟିକେ ଆସିବାକୁ ଇଚ୍ଛା କରୁନଥିଲେ।
କାଲି ସଣ୍ଡେ।
ଆଉ ଗଲେ 2-4 ଦିନ ରହିବି, ସାଙ୍ଗେ ସାଙ୍ଗେ ଆସିକି ଗଲି। ତ ମୁଁ ତାଙ୍କୁ କହିଲି କି, ମୁଁ କହିଲି, ନାଇଁ ଆତା, ତମେ ଆସ, 2 ଦିନ ପାଇଁ ଆସ, ଆଉ ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଛାଡ଼ିଦେବି। କାହିଁକିନା ବାହାରୁ ସବୁଦିନ କେତେ କିଣିକି ଖାଇବି, ଆଉ ସାୟନ ବେଶୀ ହଇରାଣ ହେଇଯାଉଛି ଖାଇବା ପିଇବା ପାଇଁ। ସ୍କୁଲରୁ ଆସିଲା ବେଳକୁ ହେଇନଥାଉଛି, ଦୁଇ ତିନି ଥର ଯାହା ହେଲେ ଛୋଟ ଛୁଆକୁ ତ ଆଉ ଖାଇବାକୁ ଦେବାକୁ ପଡ଼ିବ, ତ ବାହାରୁ କେତେ ଖାଇବୁ? ଆଉ ସେ ସନ୍ଧ୍ୟାବେଳେ ହଁ ଚାଉମିନ ଟିକେ କିଣି ଆଣି ଦେଇଦିଅ ରାତିରେ। ଏମିତି 4-5 ଦିନ ଯେତେବେଳେ ହେଇଗଲା, ମୁଁ ଆଉ ସମ୍ଭାଳି ପାରିଲିନି, ଆତାଙ୍କୁ ଡାକିଲି। ତାପରେ ଡାକିଲା ପରେ ମୋର ଟେଷ୍ଟ ହେଲା, ମୋର ଟାଇଫଏଡ଼୍ ବାହାରିଲା। ସେ ପର୍ଯ୍ୟନ୍ତ ବି ମମି ଠିକ୍ ଥିଲେ। ତାପରେ ଯେତେବେଳେ ଆତା ଆଉ ମା ଆସିଲେ, ମୁଁ ଟିକେ ସେତେବେଳେ ମୋତେ ମୋର ଦେହଟା ଆଉ ଟିକେ ବେଶୀ ଦିନକୁ ଦିନ ଟିକେ ବେଶୀ ବଢ଼ି ଚାଲିଲା। ତ ସେ ମୁଁ ବିକ୍ରି କରୁଛି, ଏମିତି କରନ୍ତିନି ତୁ ହେଲା। ତ ମୋ ଦେହ ଖରାପଟା ଆଉ ଟିକେ ଟିକେ ବଢ଼ି ଚାଲିଲା। ଆତା ଯେହେତୁ ଥିଲେ, ଆତା ଖୋଇ ଦେଉଥିଲେ, ବାବା ଖୋଇ ଦେଉଥିଲେ, ମୋତେ ଆଉ ବିଲକୁଲ ଟେନସନ୍ ହେଉନଥିଲା। ଫିର୍ ବି ତ କ'ଣ ହେଲା, ଆତା ଟିକେ ମମିଙ୍କର ଯେହେତୁ ଥ୍ରୋଟ୍ ପ୍ୟାରାଲିସିସ୍ ଥିଲା, ତାଙ୍କୁ ଖୋଇବାକୁ ବହୁତ କେୟାରଫୁଲି ଖୋଇବାକୁ ପଡ଼େ। କେତେବେଳେ ପ୍ରେସର୍ ଦେଇକି ଖୋଇବାକୁ ପଡ଼େ, କେତେବେଳେ ଟିକେ ଟିକେ ଖୋଇବାକୁ ପଡ଼େ। ଆଉ ଏମିତି ହୁଏ କି ତାଙ୍କର ମାନେ ସବୁ ଜିନିଷ ତ ଆଉ ମୁଁ ସବୁଦିନ ମୁଁ କହିପାରେନି, କିନ୍ତୁ ମାନେ 15 ଡେଜ୍ ସେ ମମି ଯଦି ଭଲରେ ଖାଉଥିଲେ, ଆଉ 15 ଡେଜ୍ ତାଙ୍କୁ ପୁରା ଖୋଇବା ପାଇଁ 1 1 hour, 1.5 hour ଏମିତି ବି ଲାଗିଯାଏ। ଘଣ୍ଟେ ଦେଢ଼ ଘଣ୍ଟା ଟିକେ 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 ଖୋଇବାକୁ ପଡ଼େ। ମାନେ କେତେବେଳେ ଆଟାକ୍ ହେଇଯାଏ କି କେତେବେଳେ ସୁଗର ବଢ଼ିଯାଏ। ଏମିତି ତ ଘରେ ମୋର sugar machine, BP machine, every 7 ଡେଜ୍ରେ, 5 ଡେଜ୍ରେ ଟିକେ ଯଦି ତାଙ୍କୁ କ'ଣ ଲାଗିଲା ତ ହେଇଛି ମାନେ ଦିଆ ହେଇଯାଏ। ତା ଭିତରେ ବି ମମିଙ୍କୁ ଟିକେ ଜ୍ୱର ବି ହେଇଯାଇଥିଲା। ଯେହେତୁ ମୋତେ ଜ୍ୱର ହେଇଛି, ସାୟନକୁ ଜ୍ୱର ହେଇଥିଲା, ବାବାଙ୍କୁ ବି ଟିକେ ଜ୍ୱର ହେଲା।
ଏବେ ହେଇଯାଇଛି।
ହଁ, ଏବେ ବି ବାବାଙ୍କୁ ଟିକେ ଜ୍ୱର ହେଇଯାଇଥିଲା। ତ ସେ ଭିତରେ ଜ୍ୱର ହେଲା, କିନ୍ତୁ ମମି ଦୁଇଥର ତାଙ୍କୁ ଆଣ୍ଟିବାୟୋଟିକ୍ ଆଉ ଡୋଲୋ ଦେଲି, ସେ ପୁରା ପୁରା ପରଫେକ୍ଟ ହେଇଯାଇଥିଲେ। ତ ସରିଲା। 16, ମୋର ପୁରା ଡେଟ୍, ପର୍ଟିକୁଲାର ଡେଟ୍ ମନେ ଅଛି। 16 ଗଲା, 17 ଗଲା, 18ରେ ଆତା ଆଉ ମା ଆସିଲେ। 16ରେ ଭୋଜି ଭାତ ତ ଖୋଇଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଆପଣ ଦେଖିଲେ। 17ରେ ବି ସେମିତି ଆମର ହିଁ କଲୋନୀରେ ଗୋଟେ ଭୋଜି ଥିଲା। ଆଉ ମୁଁ ତ କହିଲି, ୱାଓ, ଭଲ ହେଲା କି ମୋତେ ରୋଷେଇ ସାଇନ୍ ସିଧା ବସେ, ଏମିତି ପଛରେ ବସେ, ଏମିତି ବସିବାର ନାହିଁ। ଆଉ ରୋଷେଇ କରିବାକୁ ପଡ଼ିଲାନି। ମୁଁ ଏମିତି ମାନେ ସେତେବେଳେ ବି ମୋ ଦେହ ଖରାପ ଥିଲା, ରୋଷେଇ କରିବାକୁ ପଡ଼ିଲାନି। ହଁ, ଆଣିକି ଭୋଜି ଥିଲା ତ ଆଣିକି ଖୋଇ ଦେଇଥିଲି ଆମ ମାନେ ସାମ୍ନାରେ ହିଁ। ତ ଏମିତି ସବୁ ଯାହା ଯେମିତି ହଉ ହେଲା। ଆତା ହେଲା ଆସିଲେ, ଆତା ହେଲା ଟେକ୍ ଓଭର୍ କଲେ ମମିଙ୍କର କାମକୁ। ମୋତେ ତ ଜ୍ୱର ଆସୁଥାଏ, କଣ୍ଟିନ୍ୟୁଅସ୍ ଆସୁଥାଏ। ତାପରେ ହଠାତ୍ ଗୋଟେ ଦିନ ପୁରା ମୋର ହିଁ ଅକ୍ସିଜେନ୍ କମିଗଲା ଆଉ ପୁରା ମୁଁ ସିରିୟସ୍ ହେଇଗଲି। ତ ଅକ୍ସିଜେନ୍ କମିଲା ନାହିଁ, ମୋତେ ପୁରା ନିଶ୍ୱାସ ନେଇପାରିଲିନି, ପୁରା ସିରିୟସ୍ ହେଇଗଲି। ଯେତେବେଳେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲାବେଳୁ ମୋର ଅକ୍ସିଜେନ୍ ଲେଭେଲ୍ କମିଯାଇଛି। ତାପରେ ସେଇଠି ପୁରା ତିନିଟା ଛଅଟା ଇଞ୍ଜେକ୍ସନ୍ ଗୋଟେ ଥରକରେ ନେଲି ମୁଁ। ଛଅଟା ଇଞ୍ଜେକ୍ସନ୍, ଅକ୍ସିଜେନ୍ ଦିଆହେଲା, ଏମିତି ସବୁ ହେଇକି ମୁଁ ସେଦିନ ଷ୍ଟେବଲ୍କୁ ଆସିଲି ଟିକେ। ଦେଖିଲା ବେଳୁ ଆଉଥରେ ତାକୁ ସବୁ ମାନେ ରିପୋର୍ଟ ବାହାର କଲା ହେଲା, ରିପୋର୍ଟରେ ବାହାରିଲା ନିମୋନିଆ ହେଇଯାଇଛି ମୋତେ। ମାନେ କାଶ, କଫ ସବୁ ଆଉ ପୁରା ମାନେ କାହିଁକିନା ପୁରା 8 ଡେଜ୍, 9, 7 ଡେଜ୍ ମୁଁ ପୁରା କଫ୍ ସିରପ୍ ଖାଉଥାଏ, ଫିର୍ ବି ନା ରାତି ଶୋଇଛି ନା ଦିନରେ ଭଲସେ ଶୋଇପାରିଛି। ଜ୍ୱର ଆସୁଥାଏ, ରାତିରେ ଖାସ ହେଉଥାଏ, ଏଇଭଳିଆ ହେଇକି ନିମୋନିଆ ହେଇଗଲା। ତ ତାପରେ ଯାହା ବି ହଉନା କାହିଁକି, ଯେତେବେଳେ ମୁଁ ମାନେ ମମି ଯିବା 20 ତାରିଖ କଥା କହୁଛି, 14 ତାରିଖରୁ ମୋତେ ଜ୍ୱରଟା ଆରମ୍ଭ ହେଲା। Normal viral fever 4 to 3 days ରହୁଛି, ମୁଁ ଏମିତି ଭାବିଲି।
4 to 3 days ପରେ ଆଣ୍ଟିବାୟୋଟିକ୍ ଖାଉଥିଲି। ତାପରେ ଯେତେବେଳେ ଭଲ ହେଲାନି, ଟେଷ୍ଟ କଲୁ। ଟେଷ୍ଟରେ ବାହାରିଲା ମୋର ଟାଇଫଏଡ଼୍। ଟାଇଫଏଡ଼ର ମେଡ଼ିସିନ 2 ଦିନ ଖାଇଛି, ଫିର୍ ବି କମିଲାନି। ମୋର ଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ଆମେ ଆଉ ଥରେ ହଠାତ୍ ରାତିରେ ହିଁ ଯେତେବେଳେ ମୋତେ ସିରିୟସ୍ ବେଶୀ ଲାଗିଲା, ଅକ୍ସିଜେନ୍ ନେଇପାରିଲିନି, ମୁଁ ଗଲି ଚେଷ୍ଟ ସ୍ପେଶାଲିଷ୍ଟ ପାଖକୁ ଗଲି। ସେଇଠି ଅକ୍ସିଜେନ୍ ଦେଖିଲେ, ଅକ୍ସିଜେନ୍ ଦେଲେ, ସବୁ ତାପରେ ଠିକ୍ଠାକ୍ ହେଲା। ତାପର ନେକ୍ସଟ ଯେଉଁ, ହଁ, 21 ତାରିଖ କଥା କହୁଛି। 20 ତାରିଖ ରାତିରେ ମୁଁ 20, 21 ଏମିତି ଦେଖିଲେ ମନେ ହେବ, କାହିଁକିନା ମମି ଏକ୍ସପାୟାର କଲେ। ହଁ, ଫ୍ରାଇଡ଼େ ଦିନ ରାତିରେ ମୁଁ ଗଲି, ଶୁକ୍ରବାର ଦିନ, ଗୁରୁବାର ଦିନ ପୁରା।
ମାମା, ମାମା, ସବୁ ଲାପଟପ୍, ମାଉସ୍, କମ୍ପ୍ୟୁଟର ଏଚପି ରେ ମଗାଉଛି।
ହଁ, ଆହୁରି ମାନେ ଏତେ ଆମେ ଭାବିନଥିଲୁ। ଫ୍ରାଇଡ଼େ ଦିନ ମମି ଏକ୍ସପାୟାର କଲେ, ସଣ୍ଡେ ଦିନ ମୁଁ ଗଲି, ସାଟରଡେ ଦିନ ହସ୍ପିଟାଲ, ମନେ ପଡ଼ିଲା। ତ ଫ୍ରାଇଡ଼େ ଦିନ ମମିଙ୍କୁ ଆଣିକି 16 ମାଛ ପୁରା ମୁଁ ସେତେବେଳେ ଖରାବେଳେ ମୁଁ ହିଁ ଖୋଇଥିଲି। ମୁଁ ଅଧା ଖୋଇଲି। ତାପରେ ମୋତେ ଯେତେବେଳେ ପୁଣି ଏନର୍ଜି ମାନେ ଟିକେ ୱିକ୍ ବହୁତ ଲାଗୁଥିଲା, ଏତେ ଦିନ ହେଲା ଜ୍ୱର ରହିଲାଣି ଯେହେତୁ, ତ ବାବା ଆସିକି କହିଲେ, ବାବା ମୁଁ ମିଶିକି ଖୋଇଦେଲୁ। ତ ସେ ସେଦିନ ଇଏ ବି ଖାଇକି ଯାଇଛନ୍ତି ମାଛ ଆଉ ଭାତ ଶୁକ୍ରବାର। ତ ମାଛ ଆଉ ଭାତ ବି ଖାଇଥିଲି ଶୁକ୍ରବାର ଦିନ। ତାପରେ ଶୁକ୍ରବାର, ଶନି, ହଁ, ଶନିବାର ଦିନ ହିଁ ମୋତେ ଇଭିନିଂରେ ପୁରା ବେଶୀ ଅକ୍ସିଜେନ୍ କମିଗଲା ମୋର। ତାପରେ ଶନିବାର ଦିନ ଗଲି, ରବିବାର ପୁଣି ରବିବାର, ଯାହା ବି ହେଉନା କାହିଁକି, ଶୁକ୍ରବାର କି ଶନିବାର ମୁଁ ହସ୍ପିଟାଲ ଗଲି, ଯେହେତୁ ମୋ ଦେହ ବେଶୀ ଖରାପ ହେଇଗଲା। ନିମୋନିଆର ରିପୋର୍ଟ ବାହାରିଲା। ଆଉ ରିପୋର୍ଟ ବି ବାହାରି ନଥିଲା, ମାନେ ମୁଁ ତାର ଯେହେତୁ ମୋତେ ସନ୍ଧ୍ୟାରେ ଇଏ ହେଲା, ସେତେବେଳେ ପୁରା ଏମର୍ଜେନ୍ସିରେ ସବୁ ଇଞ୍ଜେକ୍ସନ୍ ହେଲା ଆଣିକି ଦିଆହେଲା। ଆଉ ଇଞ୍ଜେକ୍ସନ୍ ହେଲା ଦିଆହେଲା, ନେବୁଲାଇଜେସନ୍ ଦେଲି, ସେଇଠି ଦେଇକି ଆସିଲି। ପୁଣି ଘରକୁ ନେବୁଲାଇଜେସନ୍ ମେସିନ୍ ବି କିଣିକି ଅଣାହେଲା, ସବୁ ହେଲା। ତ ରବିବାର ଦିନ ତ ଏମିତି କିଛି ବି ଆମେ ଫିଲ୍ ବି କରିନଥିଲୁ କି ତାଙ୍କର ଦେହ ଖରାପ ଅଛି। ଆଉ ମାନେ ସୁଗର ତ ଅପ୍ ଡାଉନ୍ ହେବ, ଏଇଟା ନର୍ମାଲ୍ କଥା। କିଛି ଯାହା ଯେଉଁମାନେ ବି ସୁଗର ପେସେଣ୍ଟ, ତାଙ୍କର ନର୍ମାଲ୍ କମ୍ ବେଶୀ ହେଉଥିବ। ଆଉ ମମି ତ ପୁରା ବେଡ଼୍ ରିଡେନ୍ ଥିଲେ। ତାଙ୍କର ଫିର୍ ବି ତାଙ୍କର ନା ଏଭ୍ରି ୱିକ୍ରେ 5 ଡେଜ୍, 6 ଡେଜ୍, 7 ଡେଜ୍ରେ ଦେଖିବୁ ଆମେ। ସେ ଯଦି ତାଙ୍କର କ'ଣ ତଣ୍ଟି ବି ଲାଗିଲା, ଭଲସେ ଖାଇପାରିଲେନି, ଆମେ ସାଙ୍ଗେ ସାଙ୍ଗେ ସୁଗର ଟେଷ୍ଟ କରାହେଇଯାଏ, ଡକ୍ଟରକୁ ଫୋନ୍ କରାଯାଏ। ହଁ, ତାର ଗୋଟେ ୱିକ୍ ପୂର୍ବ, ଗୋଟେ ୱିକ୍ ନାହିଁ, 3 ଡେଜ୍ ପୂର୍ବରୁ ବି ବାବା ଆମର ଯାଇକି, ଆମର ତ ଏଇଠି ଦେଖା ହୁଏ ଉମାଶଙ୍କର ପାଢ଼ୀ, ତ ତାଙ୍କ ପାଖରେ ବି ପଚାରିଛନ୍ତି ଯାଇକି। ମାନେ ଯେହେତୁ 2 ମାସ, ମାସେ, 3 ମାସ ଏମିତିରେ ତାଙ୍କର ଚେକଅପ୍ କରାଯାଏ। ବାବା ତ ଆଉ ତାଙ୍କୁ ତ ଆମେ ଆଉ ନେଇକି ଯାଇପାରିବୁନୁ। ତାଙ୍କର ଭିଡ଼ିଓ, ବଡ଼ିର ଭିଡ଼ିଓ, କଥା କହିବାର ଭିଡ଼ିଓ, ବଡ଼ି ହାତ ଏମିତି ଉଠେଇବାର ଏକ୍ସପ୍ରେସନ୍ର ଭିଡ଼ିଓ ବାବା କରିକି ନେଇଯାଆନ୍ତି। ଆଉ ସେଇଠି ଦେଖା ହୁଏ। ସେ ଯଦି କ'ଣ ମେଡ଼ିସିନ ଚେଞ୍ଜ କରିବେ କରିବେ। କିନ୍ତୁ ଏବେ ଯେଉଁ ଯାଇଥିଲେ, ଫିର୍ ବି ଗୋଟେ ମେଡ଼ିସିନଟେ ଦେଇଥିଲେ, ଭିଟାମିନ୍ ନା କ'ଣ ଟ୍ୟାବଲେଟ୍ ଦେଇଥିଲେ। ତାର 3 ଦିନ ପୂର୍ବରୁ ହିଁ ଯାଇଥିଲେ। ତ ଡକ୍ଟର ବି କହିଥିଲେ, ହଁ, ଦେଖନ୍ତୁ, ଆପଣ ତ ଚେଷ୍ଟା କରୁଛନ୍ତି, ଆଉ ତାଙ୍କର will power, ତାଙ୍କର ଚେଷ୍ଟାରେ ହିଁ ସେ ଭଲ ହେଇପାରିବେ। ଆପଣ ତ କାହିଁକିନା ତାଙ୍କର ମମିଙ୍କର ଆରମ୍ଭରୁ ହିଁ ଉମା ସାର୍ଙ୍କ ପାଖରେ ଦେଖା ହୁଏ। ତ ଏଇଭଳିଆ। ଆଉ ସେମିତି କିଛି ବି ହେଇନଥିଲା ମମିଙ୍କୁ, ଯେଉଁଥିପାଇଁ କି ନାଇଁ ତ ଆମେ ଦିଦିଙ୍କୁ ବି ଆ ପୂର୍ବରୁ ଫୋନ୍ କରିଥାନ୍ତୁ କି ଦିଦି ଆସିଥାନ୍ତେ। ଆଉ ଯେତେବେଳେ ଠିକ୍ ନ ମୁଁ ତ ଯେତେବେଳେ ସକାଳେ ଏକ୍ସପାୟାର କଲେ, ମାନେ ମୁଁ ମେଡ଼ିସିନ, କାହିଁକିନା ସେଦିନ ନା ମୁଁ 7 9ଟା ବେଳେ ମୋତେ ଇଞ୍ଜେକ୍ସନ୍ ଦେବା ପାଇଁ ଆସିବେ, ଗୋଟେ ଜଣେ ଘରକୁ ହିଁ ଆସୁଥିଲେ। ଆଉ କାହିଁକିନା ଡକ୍ଟର ସିଧା କହିଲେ କି ଯେତେବେଳେ ଅକ୍ସିଜେନ୍ ଲେଭେଲ୍ ଦେଖିଲେ, ଡକ୍ଟର କହିଦେଇଥିଲେ ମୋତେ ଆଡ଼ମିଟ୍ କରିବା ପାଇଁ। କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ନାହିଁ, ଘରେ ପେସେଣ୍ଟ ଅଛନ୍ତି ଆଉ ଦୁଇ ଦୁଇଟା ପେସେଣ୍ଟକୁ ଦେଖିବା ପାଇଁ ସୁବିଧା। ତ ଯିଏ ଆମ ଘରୁ ଆସି ଇଞ୍ଜେକ୍ସନ୍ ହେଲା ଦେବା ପାଇଁ ଆସୁଥିଲେ, ସିଏ କହିଲେ, ନାଇଁ ସାର୍, ତାଙ୍କ ଘରେ ସବୁ ସୁବିଧା ଅଛି, କିଛି ବି ଅସୁବିଧା ନାହିଁ। ଆଉ ଅକ୍ସିଜେନ୍ ଲେଭେଲ୍ କମେ, ଅକ୍ସିଜେନ୍ ବି ଘରେ ଆଣି ଆମେ ଦେଇପାରିବୁ, ନେବୁଲାଇଜେସନ୍ ଦିଆହେବ।
ମାନେ କିନ୍ତୁ ପୁରା ଡକ୍ଟର ଷ୍ଟ୍ରିକ୍ଟଲି କହିଦେଇଥିଲେ ଆଡ଼ମିଟ୍ କରିବା ପାଇଁ ତାଙ୍କୁ, ପୁରା 10 ଡେଜ୍ ପାଇଁ ଆଡ଼ମିଟ୍ କରନ୍ତୁ। ଆଉ ଆମ ଭାଗ୍ୟ ଏତେ ଭଲ, ମୁଁ ଆଡ଼ମିଟ୍ ବି ହେଇନି, କାହିଁକିନା ତାର ନେକ୍ସଟ ଡେ ଦିନ ହିଁ ମମିଙ୍କର ଏମିତି ହେଲା। ପୁରା ଗୋଟେ ବୋଝ ଯେମିତି ଆମକୁ ପଡ଼ିଯାଇଥାନ୍ତା ସତରେ। ସେତିକି ଦିନ ମୁଁ ମୋତେ କେବେ ମୁଁ ଲାଇଫ୍ରେ ମୁଁ ଏମିତି ଜ୍ୱର କି ଏମିତି ଦେହ ଖରାପ, ଏତେ କଷ୍ଟରେ ମୁଁ ହେଇଛି। ତାପରେ ପରେ ଆଉ ଯେଉଁଦିନ ବି ମମିଙ୍କର ହେଲା, ମୁଁ ନିଶ୍ୱାସ ବି ନେବା ପାଇଁ ପୁରା ସକ୍ଷମ ନଥାଏ। ମୁଁ ଖାଲି ଏମିତି ଧଇଁ ସଇଁ ଧଇଁ ସଇଁ, ନା ମୁଁ କିଛି ବି କରିପାରୁନି। ଆମ ପାଖର ଆଣ୍ଟି ହେଲା, ସମସ୍ତେ ଆସିକି ସମସ୍ତେ ବହୁତ ହେଲ୍ପ କଲେ। ମିନି ଆଣ୍ଟି, ଦିଦିଙ୍କ ବ୍ଲଗ୍ରେ ଦେଖିଥିବେ, ସିଏ ପୁରା ମମିକୁ ଯେତେବେଳେ ଇଏ ହେଲେ, କାହିଁକିନା ମୁଁ ନା କାନ୍ଦି ପାରୁଥାଏ, ମାନେ ଏମିତି ଲାଗୁଥିଲା ସତରେ କ'ଣ ଗୋଟେ, ମାନେ କ'ଣ ଗୋଟେ ହେଇଗଲା। ମୁଁ ତ ମୋ ଜୀବନକୁ ହିଁ ମୁଁ ଆଶା କରିନଥିଲି। ଗୋଟେ ଆମ ଘର ପାଇଁ ଏ ମାସଟା ହିଁ ଗୋଟେ ମୁଁ ଗୋଟେ ଖରାପ କହିଲି। ଆ ପୂର୍ବ ବର୍ଷ ମମି ପଡ଼ିଯାଇଥିଲେ, ଆ ପୂର୍ବ ବର୍ଷ ନାହିଁ, 2 ବର୍ଷ ତଳେ ମମି ପଡ଼ିଗଲେ ସେମିତି ସିଡ଼ିରୁ, ଯେଉଁଥିପାଇଁ କି ଏମିତି ଅବସ୍ଥା ହେଲା। ତାପରେ ଆ ପୂର୍ବ ବର୍ଷ ଆମ ଘର ପଡ଼ିଯାଇଥିଲା। ଏଇ ବର୍ଷ ଯେ ଏମିତି ଭଗବାନ କେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ହଁ, ଏମିତି ହିଁ ହେଲା। ତ ଏଇଭଳିଆ ତାଙ୍କର ସୁଗର ଅପ୍ ଡାଉନ୍ ହେଉଥିଲା। ତ ହଠାତ୍ କି, କାହିଁକିନା ସେଇଦିନ ସକାଳେ ବି ମମି ଗୋଟେ ରୁଟି ଆଉ ସନ୍ତୁଳା ଖାଇଛନ୍ତି। ମୋ ବାବା ଧୁଆ ଧୁଇ ସବୁ କରିଦେଇ ପୋଛାପୋଛି କରିଦେଇଥିଲେ। ବାବା ଧୁଆ ଧୁଇ କରିଦେଇଥିଲେ। ଏମିତି କ'ଣ ଗୋଟେ, ମୁଁ ତ ନଥିଲି, ମୁଁ ଉପରେ ଶୋଇଥିଲି ମେଡ଼ିସିନ ଖାଇକି। ଇଞ୍ଜେକ୍ସନ୍ ଦେବା ପାଇଁ ମୋତେ ଥିବା ଯେହେତୁ ଇଞ୍ଜେକ୍ସନ୍ ଆସିକି ଦିଆହେବ ମୋତେ, ମୁଁ 2 ଘଣ୍ଟା ପୂର୍ବରୁ। ଆଉ ସକାଳ 7ଟାରେ ହିଁ ମୋତେ ଜ୍ୱର ଟିକେ ପଳେଇ ଆସିଥିଲା। ଡୋଲୋ ଖାଇକି, ଖାଇବା ପୂର୍ବରୁ ମେଡ଼ିସିନ ସବୁ ମୋର ଯେମିତି ଆଜ୍ ୟୁଜୁଆଲ୍ ରୁଟିନ୍। ଆତା ମୋତେ 7ଟା 7:30ରୁ ରୁଟି ଆଉ ସନ୍ତୁଳା କରି ଦେଇ ଦେଇଥିଲେ, ମୁଁ ଖାଇସାରିଥିଲି। ତ ଏଇଭଳିଆ ହେଲା। ମମି ତାଙ୍କର ମାନେ ଶେଷ ବାବା ହିଁ କହୁଥିଲେ। ଆଉ କ'ଣ କେମିତି ମୁଁ ତ ଦେଖିନି, ମୁଁ ପ୍ରେଜେଣ୍ଟ ନଥିଲି, ଉପରେ ଶୋଇଥିଲି। ପୁଅ ବି ଥିଲେ, ପୁଅ, ଆତା, ମା ସମସ୍ତେ ଥିଲେ, କେବଳ ମୋତେ ହିଁ, ମୁଁ ହିଁ ଉପରେ ଥିଲି। ସଣ୍ଡେ ଥିଲା, ସାୟନ ବି ଥିଲା, ସିଏ ବି ସ୍କୁଲ ଯାଇନଥିଲା, କାହିଁକିନା ଯେହେତୁ ସଣ୍ଡେ ଥିଲା, ପୁରା ଛୁଟି, ସିଏ ବି ମମିଙ୍କ ପାଖରେ ହିଁ ଥିଲା। ସମସ୍ତେ ବାରମ୍ବାର ପଚାରୁଥିଲେ ସାଙ୍ଗମାନେ, ଆଉ ମେସେଜରେ ତ ଏମିତି ମାନେ ଏତେ ସାରା ଡିଟେଲରେ କହିହେବନି, ସେଥିପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଲି। ଆଉ ମମିଙ୍କର କେମିତି କ'ଣ ହେଇଥିଲା, ବହୁତ ସାରା କମେଣ୍ଟ ଆସୁଥିଲା, ଦିଦି କେମିତି ହେଲା ପୁରୁଣା ଭଳି। ଆଉ ସେ ମାସ ସାରା ମୋର ତ ଅନରେବୁଲ୍ ମମିଙ୍କର ଯେତେବେଳେ ଦଶା ବା 12 ଦିନ ଏସବୁ ଥିଲା, ସେତେବେଳେ ବି ମୋର ୱିକନେସ୍, ଇଭେନ୍ ୱିକନେସ୍ ଏପର୍ଯ୍ୟନ୍ତ ଅଛି। ମୁଁ ଯେତେବେଳେ ଟିକେ ମାନେ କଣ୍ଟିନ୍ୟୁଅସ୍ କାମ କରିଦେବି, ମୋତେ ଏତେ ଜୋର ଥକା ଲାଗୁଛି। ମୁଁ ଖରାବେଳେ ମାସେ ଗଲାଣି ମୁଁ କିଛି ବି ଭିଡ଼ିଓ କରୁନଥିଲି, କାହିଁକିନା ଖରାବେଳେ ମୁଁ ଶୋଇପଡ଼ୁଥିଲି। ଆଉ ଖରାବେଳଟା ହିଁ ଆମମାନଙ୍କୁ ଟାଇମ୍ ମିଳେ। ସନ୍ଧ୍ୟାବେଳେ ତ ସାୟନକୁ ଯାହାହେଲେ ପଢ଼ାପଢ଼ି କରେ, ତ ମୋର ଟାଇମ୍ଟା ହିଁ ଖରାବେଳ ସବୁବେଳେ। ହଁ, ଏବେ ଆଉ ଟିକେ, ଏବେ ଟିକେ 10ଟା ବେଳୁ ଶୋଇପଡ଼ୁଛି, କାହିଁକିନା ଏବେ ତ ମମି ନାହାନ୍ତି ଯେ ତାଙ୍କର ସବୁ ଜିନିଷ କରିବାକୁ ପଡ଼ିବ କି 10ଟା ବେଳୁ ତାକୁ ବି ଶୋଇ ଦେଉଛି। ଆଉ ମୋର ମେଡ଼ିସିନ ଏବେ ବି ଚାଲୁଅଛି। ଏବେ ଯେହେତୁ ଗୋଟେ ମାସ ପାଇଁ ସେ କୋର୍ସ ଦେଇଥିଲେ, ସେ ପ୍ରାୟ ମୁଁ 2-3 ଦିନ ନେଗ୍ଲେକ୍ଟ କରିଦେଇଥିଲି, ଯେମିତି 10 ଦିନ, 11 ଦିନ, 12 ଦିନ, ଏ 3 ଦିନ ଯାକ ଏପଟ ସେପଟ ହେଇକି ମେଡ଼ିସିନ ଭଲସେ ମୁଁ ଖାଇନଥିଲି। ସେଥିପାଇଁ ଆଉ 2-3 ଦିନ ଡିଲେ ହେଇଗଲାଣି, ନାହିଁ ତ ପୁରା ଆଉ 4-5 ଦିନ, ଆଉ ଗୋଟେ ୱିକ୍ ପରେ ମୁଁ ଆଉ ଥରେ ଯିବି, ଡକ୍ଟରଙ୍କୁ ଦେଖେଇବି, ତାପରେ କ'ଣ ହେବ ଜଣାପଡ଼ିବ। ଆଉ ତ ଚାଲନ୍ତୁ, ମୁଁ ଯିବି। 11, 12, 11:30, ହଁ, ହେଇଗଲାଣି, ରୋଷେଇବାସ କରିବି। 11:30 ହେଲା, 11:30 ହେଲା।
11:30?
ରୋଷେଇବାସ।
11:40 ହବ ଏବେ। ତମେ ମିଛ କହୁଛ, ଭୁଲ କହିଲ।
ଭୁଲ କହିଲି? ଦେଖନ୍ତୁ ସାଙ୍ଗମାନେ, ହଁ, 11:40 ହେବ ଏବେ। ଦେଖନ୍ତୁ, ମୁଁ କାହିଁ ମିଛ କଥା କହିବି?
ଆଉ ସେଟା ହେଲା 48 ପାଖରେ ଅଛି ନା?
8 ପାଖରେ ଥିଲେ, ହଁ, 40 ହେବ, 11:40। ତ ଚାଲନ୍ତୁ ଯିବା, ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା, ନାହିଁ ତ ଆଜି ବାତ୍ୟାର ତ କିଛି ନାହିଁ। ଭାବୁଥିଲୁ ଆଜି ଟିକେ ବର୍ଷା ହବ, କିଛି ନାହିଁ।
ଆଜି ନନଭେଜ।
ଆଜି ନନଭେଜ୍ ଆମର ଏବେ ନନଭେଜ୍ ବି କେବେଠୁ ହେଇନି। ମାନେ କାର୍ତ୍ତିକ ମାସ ପୂର୍ବରୁ ଆମେ ଯେତେବେଳେ ପୁରୀରୁ ଆସିଲା ପରେ ମା ହେଲା ତ ଥିଲେ ତ, ଆଉ ମା ହେଲା ଥିଲେ ତ ପୁରୀରୁ ଆସିଲା ପରେ ବାସ୍ ଗୋଟେ ଦିନ ମୁଁ ଭାବିଥିଲି କି ସଂକ୍ରାନ୍ତି ପଡ଼ୁଛି ବୁଧବାର କହିକି ସଣ୍ଡେ ଦିନ ବିରିୟାନୀ କିଣି ଆଣି ଖାଇ ଦେଇଥିଲୁ, ଆଉ ବନା ହେବନି କହିକି। କିନ୍ତୁ ଆମ ଆଣ୍ଟି ହିଁ କହିଲେ, ମୋ ମମି ବି କହିଲେ କି ନାହିଁ, ଗୁରୁବାର ଦିନ ସଂକ୍ରାନ୍ତି ତ ବୁଧବାର ଦିନ ଟିକେ ଚିଙ୍ଗୁଡ଼ି ଆଣିକି ଖାଇଥିଲୁ। ଆଉ ସେତେବେଳେ ତ ମୁଁ କିଛି ସୁଟ୍ କରୁନଥିଲି। ପ୍ରଥମ କଥା ହେଲା ମନଟା ବି ଜମା ବି ଭଲ ଲାଗୁନଥିଲା। ଘରେ ଖାଲି କେମିତି କଲା ଭଳିଆ ଶୋଇକି, ଶୀଘ୍ର ଶୋଇକି ଉଠିଲେ ହଁ ଏମିତି ଲାଗୁଥିଲା କି ହଁ ମୋ କାମ ଅଛି। ତାପରେ ଭାବୁଥିଲି ନାଇଁ ଚଳିବ। ମାନେ ସେ ଯେଉଁ ପୁରା 2-3 ବର୍ଷ ହେଲା ପୁରା କଣ୍ଟିନ୍ୟୁଅସ୍ ଅଭ୍ୟାସ ହେଇଯାଇଥିଲା, ସେଇଟାକୁ ଛାଡ଼ିଲା ବେଳୁ ତ ସମସ୍ତେ ବୁଝିପାରୁଥିବେ ମୋ ଫିଲିଂ। ଆଉ ଗୋଟେ ଜିନିଷରେ ପୁରା ଆମେ ଅଭ୍ୟସ୍ତ ହେଇଯାଇଥିଲୁ। ତ ଏଇଭଳିଆ ସାଙ୍ଗମାନେ, ଚାଲନ୍ତୁ, ଆଉ କହୁଥିବି ଯଦି ସରିବନି, ଗପ କରୁଥିଲି ସରିବନି। ମୁଁ ଯାଇ ରୋଷେଇବାସ କରିବି। ଆଉ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.
Bye bye. ମୁଁ।